ଉତ୍ତର ଦଉନ। ଦେଖ, ସବୁଦିନ ସିନା ମତେ ଠକି ଦଉଥିଲ, ଆଜି କିନ୍ତୁ ଜମା ଠକି ପାରିବନି। ଏଇ ସତ କୁହ ନା, ଡାକ୍ତର ବାବୁ କଣ କହିଲେ?
ଏ ଡାକ୍ତର ବାବୁ କହିଲେ
ଆମର କୁନାକେ କୁନି ହବ, ଆଉ କୁନି କୁନି ମା ଡାକରେ ମୋ ମା ପଣଟା ଜାଗି ଉଠିବ, ଆଉ ଏ ଘର ଅଗଣା ଆମର ପୁରୀ ଉଠିବ। ଏଇ କହୁନ, ଏଇଆ କହିଲେ ନା? ତମେ କଣ ଏଥିରେ ଖୁସି ନୁହଁ?
ସାବିତ୍ରୀ, ମୁଁ ବହୁତ ଖୁସି ସାବିତ୍ରୀ।
ହଁ? ହଁ।
ଆଉ ଏମିତି ଖୁସି ହେଇଯାଇଛି ରେ, ମୁଁ ନିଜ ନିଜକୁ ଚିହ୍ନି ପାରୁନି, ଆତ୍ମହରା ହେଇ ପଡିଛି।
ଆଚ୍ଛା। ହଁ? ଆଚ୍ଛା।
ଆଉ ଏମିତି ଆଜି ଗୋଟେ ଖୁସି ଖବର ତମକୁ ମୁଁ କହିବି, ଆଉ ଜୀବନ ସାରା ସାଇତି ରଖିଲେ ବି ତମେ ଜାଗା ପାଇବନି।
ଏଇ ଶୁଣ, ଗୋଟେ ମାର ସବୁଠାରୁ ବଡ ଜାଗା ହଉଛି ତାର ଏଇ ପଣତ କାନି। ତମେ ଦେଖିବ, ଏଇ ପଣତ କାନିରେ ସବୁ ଖୁସିକି ମୁଁ ବାଣ୍ଟି ରଖିବି। ଏଇ, ଆରେ କୁହ ନା।
ରୁହ ଦାଦା, ଏତେ ବଡ଼ ଖୁସି ଖବରଟା ତମେ ଖୁଡ଼ିଙ୍କୁ ଶୁଣେଇ ପାରିବନି। ସିଏ ଯଦି ତାଙ୍କର ମା ହୁଅନ୍ତି, ମୁଁ ତ ଅପା।
ଏ ଶ୍ରାବଣୀ, ଆରେ ତୁ ତା ଅପା ହେଲେ ମୁଁ ତା ଭାଇ, ତେଣୁକରି ଖୁସି ଖବରଟା ମୋର ବି ନିହାତି ଜାଣିବା ଦରକାର। କୁହ ନା ଦାଦା, ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହେଲା,
ଆରେ କହୁନ।
ନାଇଁ ଭାଇ, ଦାଦା ସେ ଖୁସି ଖବରଟା ସେମିତି ଶୁଣେଇ ପାରିବେନି।
ଦାଦା। ଦାଦା,
ହ୍ୟାଲୋ,
ଦାଦା, ମୁଁ ତମ ପାଇଁ ଗୋଟେ ଖୁସି ଖବର ସାଙ୍ଗରେ ନେଇକି ଆସିଛି ଦାଦା। ଯୋଉ ଖୁସି ଖବର ଶୁଣିଲେ ତମକୁ ଖାଲି ନାଚିବାକୁ ଇଚ୍ଛା ହବ। ଜାଣିଛ ଦାଦା, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଯାଇଛି। ହଁ।
ଆରେ ତୁ ସତ କହୁଛୁ?
ଆଲୋ, ସତ କହୁଛ?
ଏ ଏ ଏ ଲୋକ, ଏ ଆରେ ସତ କହୁଛୁ?
ହଁ।
ଶୁଣୁଛ ଶୁଣୁଛ ସାବିତ୍ରୀ,
ହଁ ହଁ, ସବୁ ଶୁଣୁଛି।
ଆଉ ଆସନ୍ତୁ।
ମୋ ଆଲୋକ କେମିତି କଥା କହିପାରୁ ଶୁଣୁଛନ୍ତି?
ହଁ ହଁ।
ମୋ ଆଲୋକ ଆଜି ପୋଲିସ ଚାକିରି ପାଇଁ ସିଲେକ୍ସନ ହେଇଯାଇଛି, ଆଉ ଏ ପର୍ବତର ଗଙ୍ଗାର ପାହାଡ଼ରୁ ଆଜି ବହୁଛି।
ହଁ।
ମୋର ଆଜି କୋଣାର୍କର ମୁଣ୍ଡି ଟେକି ମରିଛି।
ଦାଦା,
ଏ ମତେ ସାବିତ୍ରୀ, ମତେ କାହିଁକି ଏ ଆନନ୍ଦରେ ଖାଲି ନାଚିବାକୁ ଇଚ୍ଛା ହଉଛି ସାବିତ୍ରୀ।
ଦାଦା, ମୁଁ ତ ତମକୁ ଖୁସି ଖବରଟା ଦେଲି, ହେଲେ ଆମ ଖୁସି?
ରୁହ ଭାଇ, ଦାଦା କହିବା ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ଯଦି ଆମର ପୁଅ ହୁଏ ତା ନାଁ ଦେବି ମୁଁ, ଆଉ ଯଦି ଝିଅ ହୁଏ ତା ନାଁ ଦବ ତମେ।
I accept your condition.
ଏ ସାନ ଭାଇ, ତୁ ମତେ କହିଲୁ, ଯଦି ଆମ ଖୁଡ଼ିଙ୍କର ପୁଅ ହୁଏ ତା ନାଁଟା ତୁ କଣ ଦବୁ?
ତା ନାଁ ଦେବି ଅଭିଳାଷ, କାହିଁକି ନା ସିଏ ଆମ ଦାଦା ଖୁଡ଼ିଙ୍କର ଆଶା ଭରସାକୁ ପୂର୍ଣ୍ଣ କରି ଆମ ମାନଙ୍କର ଅଭିଳାଷକୁ ସଫଳ କରିବ।
ବାহ, ବଢିଆ ନାଁ ହେଇଛି। ଆଚ୍ଛା ବଡ ଭାଇ, ତୁ କହିଲୁ, ଯଦି ଆମ ଖୁଡ଼ିଙ୍କର ଝିଅ ହୁଏ ତାହେଲେ ତା ନାଁଟା ତୁ କଣ ଦବୁ?
ନା, ମୁଁ ଦେବି।
ହଁ।
ତା ନା ମୁଁ ଦେବି ସ୍ୱପ୍ନା।
କହୁନୁ।
ଆମ ସମସ୍ତଙ୍କର ସ୍ୱପ୍ନର ରାଣୀ ସ୍ୱପ୍ନା କୁମାରୀ। କହିଲୁ ଶ୍ରାବଣୀ, ନାଁଟା କେମିତି ଲାଗିଲା?
ପୁରା 100ରୁ 100, ମାନେ 100 ଟୁ 100%।
ତାହେଲେ ଏଥର ଖୁସି ଖବରଟା ଶୁଣିବା। ତାହେଲେ ଏଥର ଖୁସି ଖବରଟା ଶୁଣିବା।
ନିଶ୍ଚିତ।
ନା, ସେମିତି ଶୁଣିପାରିବାନି। କାହିଁକି ଜାଣିଛ? ପ୍ରଥମେ ଖୁଡ଼ି ଆମର ଆଖି ବନ୍ଦ କରି ଚୁପଚାପ ସେଇଠି ବସିବେ, ତାପରେ ଆମେ ମାନେ ତିନି ଜଣକେ ଗଣିବା, ଆଉ ତାପରେ ଯାଇ ଦାଦା ଖୁସି ଖବରଟା ଖୁଡ଼ିଙ୍କୁ ଶୁଣେଇବେ।
ହଉ ହେଲା, ହଉ ହେଲା, ଠିକ ଅଛି, ତୋ କଥା ରହିଲା।
ଠିକ ଅଛି।
ହଁ।
ଖୁଡ଼ି, ତମେ ଏଇଠି ଚୁପଚାପ ହେଇକି ବସିଲ।
କଣ? ଆରେ ସେମିତି କହୁନ।
ବସ।
ଓହୋ, ତମେ ଏଇଠି ଚୁପଚାପ ହେଇକି ବସ।
ଓହୋ।
ଦାଦା, ଏଥର କୁହ, ଆମର ଝିଅ ହବ ନା ପୁଅ ହବ?
ଦାଦା, ଦାଦା, ଦାଦା ଏକ।
ଦାଦା ଦୁଇ।
ଦାଦା ତିନି।
ତମ ଖୁଡ଼ି ଆଉ ଜୀବନରେ କେବେ ମା ହେଇପାରିବନି।
ଦାଦା, କାହିଁକି ବାହା ପାରିବେନି?
ଅନେକ ଅନେକ ଦିନ ଆଗରୁ ସିଏ ବନ୍ଧ୍ୟା ହେଇସାରିଛି।
କାହିଁକି? ବନ୍ଧ୍ୟା ହେଇସାରିଛନ୍ତି? କାହିଁକି ଦାଦା? ଖୁଡ଼ି କାହିଁକି ବାହା ହେଇପାରିବେନି? ଖୁଡ଼ି କେମିତି ବନ୍ଧ୍ୟା ହେଲେ?
ଦାଦା, ଖୁଡ଼ି ବନ୍ଧ୍ୟା ହେଲେ କେମିତି ଦାଦା?
ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ଯୋଉଦିନ ସେ
ଏଇ, ତମକୁ ମୋର ଆଡ଼, ସତ କୁହ, ସତ କୁହ, କଣ ହେଇଛି ମୋର? ଯଦି ମୋ ମା ହେଇପାରିବିନି, ତାହେଲେ ମୋ ପେଟରେ ବଢୁଥିବା ଏ ଛୁଆଟା?
ଏ ଛୁଆଟା ଛୁଆ ନୁହେଁ ସାବିତ୍ରୀ, ଏ ଛୁଆଟା ହଉଛି ଗୋଟେ ଟ୍ୟୁମର।
ତାମାନେ ତମେ କହୁଛ ଅନେକ ଦିନ ଆଗରୁ ମୋ ବନ୍ଧ୍ୟା ହେଇସାରିଛି? ନାଇଁ, ମୋ ବନ୍ଧ୍ୟା ନୁହଁ, ମୋ ବନ୍ଧ୍ୟା ନୁହଁ, ମୋ ମା ହେବି, ମୋ ମା ହେବି। ଏଇ, ସତ କୁହ, ସତ କୁହ, ସତ କୁହ, ସତ କୁହ, ମୋ ବନ୍ଧ୍ୟା ହେଲି କେମିତି?
ଯୋଉଦିନ ତମେ ଆକ୍ସିଡେଣ୍ଟ ହେଇ ମେଡିକାଲ ବେଡରେ ପଡ଼ିଥିଲ, ମୁଁ ଡକ୍ଟରକୁ କହି ସେଇଦିନ ତମକୁ ମୁଁ ବନ୍ଧ୍ୟା କରିଦେଇଛି।
ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର ତମେ, ବାପ ହେଇ ନିଜର ପିତୃତାକୁ ନଷ୍ଟ କରିଦେଲ, ଏ ଦୁନିଆ ଦଣ୍ଡରେ ମତେ ବନ୍ଧ୍ୟାର ପରିଚୟ ଦେଇଦେଲ। ଆରେ କାହିଁକି, କଣ ପାଇଁ, କଣ ପାଇଁ?
କେବଳ ମୋ ଭାଇକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଉ ଗୋଟିଏ ଭାଇର ପବିତ୍ର ଶବ୍ଦକୁ ବ୍ୟବହାର କରିବା ପାଇଁ ମୁଁ ତମକୁ ବନ୍ଧ୍ୟା କରିଦେଇଛି, ଯୋଉଥିପାଇଁ ତମେ ମା ହେଇପାରିବନି।
ଦାଦା, ଆମମାନଙ୍କୁ ଯଦି ତମେ ନିଜର ପୁଅ ଝିଅ ବୋଲି ଭାବୁଥାଅ, ତାହେଲେ କୁହ, ତମକୁ ଆମ ତିନି ଜଣଙ୍କର ରାଣ। ତମେ କାହିଁକି ଏମିତି କଲ ଦାଦା, କାହିଁକି ଏମିତି କଲ?
ତଥାପି ମୋର ଦୁଃଖ ନାହିଁ। ଆରେ ସମାଜ କହୁ, ମୁଁ ଏ କାର୍ଯ୍ୟ ପାଇଁ ହୋଇଯାଇଥାଇପାରେ ଗୋଟେ ସ୍ୱାର୍ଥପର, ତମ ଖୁଡ଼ି ପାଇଁ ହେଇଯାଇଥାଏ ଗୋଟିଏ ଅଯୋଗ୍ୟ ସ୍ୱାମୀ। ତେଣୁ ଗୋଟିଏ ଭାଇ ପରି ପବିତ୍ର ଶବ୍ଦକୁ ଗୋଇଠା ମାରି ମୁଁ ଯାହା କରିଛି, ମୁଁ ତାର ଠିକ କରିଛି।
ଦାଦା, ତମେ ଆଜି ଯୋଉ ଅମାନୁଷିକ କାର୍ଯ୍ୟ କରିଛ, ସାରା ମା ଜାତିକୁ ଚେତେଇ ଦେଇଛ ଯେ ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ସ୍ୱାର୍ଥପର ମଣିଷ।
ହଁ, ମୁଁ ସ୍ୱାର୍ଥପର। ମୁଁ ଯାହା କରିଛି ଠିକ କରିଛି।
ହଁ, ତମେ ସିନା ଯାହା କରିଛ ସବୁ ଠିକ କରିଛ, ଆଉ ଏମିତି ଠିକ କରିଛ ଯେ ତମକୁ ଯେମିତି ଲାଗୁଛି ଗର୍ବରେ ତମ ଛାତିଟା ଫୁଲି ଉଠୁଛି। ହଁ, ତମ ଛାତିଟା ସିନା ଆଜି ଗର୍ବରେ ଫୁଲି ଉଠୁଛି, ହେଲେ ଗୋଟେ ମା ମନର ଆଶା ଭରସାକୁ ତମେ କେବେ ବୁଝିବାକୁ ଚେଷ୍ଟା କରିଛ? ତା ମନର ଭାଷାକୁ କେବେ ପଢିବାକୁ ଚେଷ୍ଟା କରିଛ? ଏ ପିଲାଟିଏ ପାଇଁ ତା ମନରେ କେତେ ଆଶା, କେତେ ଭରସା, ଏକଥା କେବେ ଅନୁଭବ କରିଛ ତମେ?
କାହିଁକି ଅନୁଭବ କରିବି? ମୁଁ ଜାଣିଥିଲି ତମ କୋଳରେ ଛୁଆଟିଏ ଜନ୍ମ ଲାଭ କଲେ ତମ ମା ପଣିଆ ଭାଗ ଭାଗ ହେଇଯିବ, ଆଉ ମୋ ପୁତୁରା ଝିଆରୀମାନଙ୍କ ପ୍ରତି ତମର ଭଲ ପାଇବା କମିଯିବ। ଆଉ ସେଇ ଭାଇର ପ୍ରତିଶ୍ରୁତି ପାଳନ କରି ମୁଁ କଣ ବନ୍ଧ୍ୟା କରି ତମକୁ ଭୁଲ କରିଛି?
ହଁ।
ଆଉ ଯଦି ତମେ ଚାହୁଁଛ ଏଇ ପୁତୁରା ମାନଙ୍କର କୁନି କୁନି ଡାକରେ, ଖୁଡ଼ି ଖୁଡ଼ି ଡାକରେ ତମେ କଣ ତମର ମା ପଣିଆ ଫେରି ପାଇବନି?
ଦାଦା।
ଏ ସାବିତ୍ରୀ, ଯଦି ମୁଁ କିଛି ଭୁଲ କରିବାକୁ ଚାହୁଁଛି କହୁଛ, ତାହେଲେ ମୁଁ ଗୋଟିଏ କଥା ତମକୁ କହି ରଖୁଛି, ମୋର ଏଇ ଭୁଲ ପାଇଁ ତମର ଏ ପାଦରୁ ଚପଲ ବାହାର କରି ମତେ ପିଟ ସାବିତ୍ରୀ, ମତେ ପିଟ।
ଏକଦମ ପାଟି ଚୁପ୍। ଉଠ। ହେଇଯାଇଥାନ୍ତା ମୋ ମା ପଡ଼ିଆ ଭାଗ ଭାଗ ପର ହେଇଯାଇଥାନ୍ତା ମୋ ବଡ଼ ଦୋକାନୀ। ହେଲେ ଏଇ ପରମାନଙ୍କ ପାଇଁ ତମେ ମୋ ମା ପଡ଼ିଆକୁ ଭାଗ ଭାଗ କରିଦେଲ, ମତେ ମାତୃତ୍ୱ ହେବାକୁ ବଞ୍ଚିତ କଲ। ଆଉ ଏକଥା କହି ଯଦି ମୁଁ ଭୁଲ କରିଛି, ତାହେଲେ ମାର ମତେ, ମାର। ହେଲେ ଏଇ ପରମାନଙ୍କ ପାଇଁ କାହିଁ ମତେ ମାତୃତ୍ୱ ହେବାରୁ ବଞ୍ଚିତ କଲ? ମାର ମତେ। କଣ କହୁଥିଲ? ଏକଥା କହି ତମେ ଭୁଲ କରିଛ, ତାହେଲେ ମୁଁ ତମକୁ ପିଟିବି ନା? ଶୁଣ, ଆଜି ଗୋଟେ ସ୍ତ୍ରୀ ହିସାବରେ ମୁଁ ତମକୁ କହୁଛି, ତମର ଏ ଭୁଲ ପାଇଁ ମୁଁ ତମକୁ ନିଶ୍ଚୟ ପିଟିବି, ନିଶ୍ଚୟ ପିଟିବି। ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ କ୍ଷମା ଦେବିନି ମୁଁ। ତମେ ଯେମିତି ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛ, ମୁଁ ବି ଆଜି ସମସ୍ତଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଏଇ ଚପଲରେ ପିଟି ପିଟି ବୁଝେଇ ଦେବି ମାତୃତ୍ୱକୁ ନଷ୍ଟ କରିଥିବା ଗୋଟେ ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର। ପିଟିବି ମୁଁ, ଏଇ ଚପଲରେ ପିଟିବି।
ଖୁଡ଼ି, ଖୁଡ଼ି, ନାଇଁ।
ଏଇ, ମତେ ତମେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ ତମେ। ମୋର ମମତାରେ ଅନ୍ଧ ହୋଇ ମୁଁ ମୋ ମାର କର୍ତ୍ତବ୍ୟ ଭୁଲି ଯାଇଥିଲି। ଦରକାର ନାହିଁ ମୋର ମା ହବା। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୋ ମା ପଣିଆଟା ମୁଁ ଫେରି ପାଇବି। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୋ ମା ପଣିଆଟା ମୋର ଫେରି ଆସିବ। ଏଇମାନଙ୍କ ପାଖରେ ମୋ ଜୀବନ ମୁଁ କାଟିଦେବି, ଆଉ ମଲା ବେଳେ ଏଇମାନଙ୍କ କାନ୍ଧରେ ମୁଁ ମଶାଣିକି ଚାଲିଯିବି।
ଧନ୍ୟ କରିଦେଲ ସାବିତ୍ରୀ। ସେଦିନ ସାବିତ୍ରୀ ଯମରାଜ କବଳରୁ ତାଙ୍କ ସତ୍ୟବାନକୁ ଫେରେଇ ଆଣିଥିଲେ। ଆଜି ଠିକ ତମେ ତମ ସତ୍ୟବାନ ପ୍ରତି ତମ ମା ପଣିଆକୁ ବିକ୍ରି କରିଦେଲ। ଯୋଉ କଥାଟା କି ତମର ଏ କଥା କାହାଣୀ ପୁରାଣର ଆଉ ଗୋଟିଏ ଅଧ୍ୟାୟରେ ଲେଖା ହେଇ ରହିଯିବ, ଲେଖା ହେଇ ରହିଯିବ।
ଆଉ ମତେ ଆଉ ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ଏଇ ଦେଖିଲ, ଆମ ପିଲାମାନେ କେମିତି ମନ ଦୁଃଖରେ ଠିଆ ହେଇଛନ୍ତି। ଦେଖୁନ କେମିତି ମନ ଦୁଃଖରେ ଠିଆ ହେଇଛନ୍ତି।
ଖୁଡ଼ି, ତମେ?
ନାଇଁ ରେ, ଆଜିଠାରୁ ମୁଁ ତମମାନଙ୍କର ଖୁଡ଼ି ନୁହେଁ, ଆଜିଠାରୁ ମୁଁ ହଉଛି ତମମାନଙ୍କର ମା। ହଁ, ପ୍ରଭୁ କୃଷ୍ଣକୁ ଜନ୍ମ ନେଇ ମା ଯଶୋଦା ଯେମିତି ମାତୃତ୍ୱ ଲାଭ କରିଥିଲେ, ଠିକ ସେମିତି ତମ ଭିତରେ ମୁଁ ମୋ ମା ପଣିଆ ଫେରି ପାଇବି। ଆଜିଠାରୁ ମୁଁ ତମମାନଙ୍କୁ ଗପ କହିବି, ଆଉ କାହାଣୀ ଶୁଣେଇବି, ଆଉ ଗୀତ ବି ଗାଇବି।
ଗୋଟିଏ ସୂତାରେ ଆମେ।
ଭାଇ, ଅଲଗା ହବନି କେବେ ଦେହଠୁ ଛାଇ।